ପାଇଁ ଆମର ଗାଡ଼ି ଆସି ପହଞ୍ଚିସାରିଛି। ଆମେ ଯିବୁ ବର୍ତ୍ତମାନ ପାଇଁ ଏବେ ପୁରୀ। ଗୁଡୁ ବର୍ତ୍ତମାନ ପାଇଁ ଜିନିଷପତ୍ର ନେଇକି ଥୋଉଛି ଗାଡ଼ିରେ। ବର୍ତ୍ତମାନ ପାଇଁ ଆମର ବାହାରିଗଲେ ସବୁ ସଦସ୍ୟମାନେ। ଆମର ଏଇଠି ନିଦରେ ଶୋଇପଡ଼ିଛି।
ବର୍ତ୍ତମାନ ପାଇଁ ଆମର ଯାତ୍ରା ଆରମ୍ଭ ହେଲା। ତ ସାଙ୍ଗମାନେ, ଦେଖନ୍ତୁ କେଉଁଭଳି ପୁରା ଗାଡ଼ି ଜାମ୍। ଆମେ ରାସ୍ତାରେ ପୁରା ମାନେ 3 ଘଣ୍ଟା ଲାଗିଗଲା, ଏପର୍ଯ୍ୟନ୍ତ ବି ମାନେ ପହଞ୍ଚି ପାରିଲୁନି। ଆଜି ଯେହେତୁ ସଣ୍ଡେ, ପ୍ରବଳ ଭିଡ଼। ଆମେ ଭାବିଲୁ ଆଜି ଫାଙ୍କା ଥିବ, କିନ୍ତୁ ଆଜି ସଣ୍ଡେ ପଡ଼ିଗଲା, ଆଜି ପ୍ରବଳ ଭିଡ଼। ଗାଡ଼ି ଭିତରେ ପୁରା ବିରକ୍ତ ହେଇଗଲୁ। ତାପରେ ଆମେ ଯାଇଥିଲୁ ଗୋଟେ ଶିବ ମନ୍ଦିର, ସେ ପାଖରେ ଥିଲା। ମନ୍ଦିର ନାଁଟା ଠିକ୍ ସେ ମନେ ନାହିଁ, କିନ୍ତୁ ବହୁତ ସୁନ୍ଦର ଜାଗା। ମାନେ ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଆଉ ଭିଡ଼ିଓରେ ତ ମୁଁ ଭଏସ୍ ଦେଇ କରିନି, କାହିଁକିନା ସେଇଠି ତ ଭଏସ୍ ଦେଇ କରିବା ପାଇଁ ମାନେ ପେସେନ୍ସ ଜମା ବି ନଥିଲା। ଆଉ ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ବହୁତ ସୁନ୍ଦର ଜାଗା।
ଡିଜାଇନ ମାଛ, ଡିଜାଇନ ମାଛ ଦେଖିଲ? ଦେଖିଲଟି? ଇଏ ନେଟି ଡିଜାଇନ ମାଛ ଦେଖ।
ଗୋଟେ ଛୁଇଁଲେ ହବ, ଛୁଇଁଲେ ହବ ଟି।
କୋଉଠିକି?
ଏଠି ଭିତରେ ଗୋଟେ ବିଷ୍ଣୁଙ୍କର ମୂର୍ତ୍ତି ଥିଲା, ମାନେ ବହୁତ ସୁନ୍ଦର, ମାନେ ଏତେ ବଡ଼ ଯେ କ୍ୟାମେରାରେ ମାନେ ପୁରା ଦେଖା ହିଁ ଯାଉନି, ସବୁତକ ମାନେ ଦେଖାଯାଉନି। ବହୁତ ସୁନ୍ଦର ଦେଖାଯାଉଥିଲା। ଏପଟେ ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଫଟୋ ମାନେ ଉଠେଇବା ପାଇଁ ଟାଇମ୍ ହିଁ ନଥିଲା। ବୁଲିକି ଖାଲି ବୁଲିକି ଟିକେ ଟିକେ ଭିଡ଼ିଓ ବନେଇଦେଲୁ। ତାପରେ ଆମେ ଏଇଠି 108 ଲିଙ୍ଗ ଦର୍ଶନ କରିଥିଲୁ ଭିତରେ।
ଦାନ୍ତଟା ଦେଖାନା।
ମନ୍ଦିରରେ ପ୍ରସାଦ ମିଳୁଥିଲା ଆଉ ଆମେ ସେଇଠି ହିଁ ପ୍ରସାଦ ଖାଇଥିଲୁ।
ପାଇଁ ସାଙ୍ଗମାନେ, ଆମେ ଖାନା ପିନା ସାରି ଏଇଠି ମନ୍ଦିର ଟିକେ ବୁଲିକି ତାପରେ ବାହାରି ଯିବୁ ସମୁଦ୍ର କୂଳ। ଏଠି ଗୋଟେ ବଡ଼ ଶିବ ମୂର୍ତ୍ତି ଏଠି।
ତାପରେ ଗାଡ଼ି ପାର୍କିଂ କରି ଆମେ ଭାବିଲୁ ଫାଷ୍ଟ ଯିବୁ ସମୁଦ୍ର, କିନ୍ତୁ ଭିଡ଼ ଟିକେ କମିବାରୁ ଭାବିଲୁ ଫାଷ୍ଟ ଆମେ ମନ୍ଦିର ଯିବୁ। ସେଠି ଦର୍ଶନ କରିସାରିଲା ପରେ ଯିବୁ ଆସିକି ସମୁଦ୍ର।
ভিতরে ঢুকে কি করবে? কিচ্ছু দরকার নাই।
ଜୟ ଜଗନ୍ନାଥ।
ଚାଲ ଚାଲ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଦର୍ଶନ ସାରି ଆମେ ଚାଲି ଆସିଥିଲୁ ଟିକେ ସମୁଦ୍ର କୂଳ, ଆଉ ସେଇଠି ଟିକେ ଗୁପଚୁପ୍ ଖାଇ କିଛି ସମୟ ରହିଲା ପରେ ପୁଣି ପଳେଇ ଆସିଥିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଛୋଟ ଲାଇକ୍ ନିହାତି କରିବେ।